ନୂଆ ଆଧାର ଆପ୍ଟି ବର୍ତ୍ତମାନ ଲଞ୍ଚ ହେଇଛି। ଆପଣ ବେକାରଟାରେ 300, 400, 500 ଖର୍ଚ୍ଚ କରିବାକୁ ପଡ଼ିବନି। ବର୍ତ୍ତମାନ ଆପଣମାନେ ଘରେ ବସିକି ଆଧାର ନମ୍ବର ଆଉ ଆଡ୍ରେସ୍ ଚେଞ୍ଜ କରିବେ। ତ ନୂଆ ଆଧାର ଆପ୍ଟିଏ ଲଞ୍ଚ ହେଇଛି, ଆଧାର ଆପ୍ 2.0। ବର୍ତ୍ତମାନ ଆପଣ ଘରେ ବସିକି ଆପଣଙ୍କର ଆଧାର ନମ୍ବର ଆଉ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ। ତ ଆପଣଙ୍କୁ ଏଇ ଆଧାର ଆପ୍ 2.0ର କିଛି ଆପଣଙ୍କ ଆଇଡ଼ିଆ ଦେବି। ତ ଆପଣମାନେ ଏଇ ଆମ ଚ୍ୟାନେଲ୍ ସହିତ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଗୋଟେ ପ୍ଲେ ଷ୍ଟୋର ଗୋଟେ ଆଧାର ଆପ୍ ବୋଲି ଗୋଟେ ସର୍ଚ୍ଚ ଡାଉନଲୋଡ଼୍ କରିଦେବେ। ସେ ଆଧାର ଆପ୍ ଡାଉନଲୋଡ଼୍ କରି ଯାଇକି ଆପଣମାନେ ମୋବାଇଲ ନମ୍ବର ଆଡ୍ରେସ୍ ଚେଞ୍ଜ କରିବେ। ତ ଫାଷ୍ଟ ସର୍ବପ୍ରଥମେ କ'ଣ କରିବେ ନା, ଆଧାର ଆପ୍ 2.0ଟାକୁ ଡାଉନଲୋଡ଼୍ କରିବେ। ଆଧାର ଆପ୍, ବହୁତ ସାରା ଆଧାର ଆପ୍ ଅଛି, ତା ନୁହେଁ ଯେ କେବଳ ଗୋଟେ ହିଁ ଅଛି। ଦୁଇଟା, ତିନିଟା, ଚାରିଟା ଆପଣଙ୍କ ଆଗରେ ଆଧାର ଆପ୍ଟି ଆସିଯିବ। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ଆଧାର କାର୍ଡ଼। ଆଧାର କାର୍ଡ଼ ସର୍ଚ୍ଚ କରି ଏକ, ଦୁଇ, ତିନିଟା, ଚାରିଟା ଆଧାର ଭିତରେ ଆପଣ କ'ଣ କରିବେ, ସେକେଣ୍ଡଟାକୁ ଆପଣ କ୍ଲିକ୍ କରିଦେବେ। ସେକେଣ୍ଡ ଅପସନ୍ଟାକୁ ଚୁଜ୍ କରିବେ, ଯେଉଁ ସେକେଣ୍ଡ ଆପ୍ ଦ୍ୱାରା ହିଁ କେବଳ ଆଧାର ମୋବାଇଲ ନମ୍ବର ଅପଡ଼େଟ୍ ହୁଏ। ଯେହେତୁ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ତ ଡାଇରେକ୍ଟ ଓପେନ୍ ବୋଲି ଶୋ କରୁଛି। ତ ଚାଲନ୍ତୁ ଦେଖିବା, ଓପେନ୍ କରିନେବା। ଓପେନ୍ କଲା ପରେ ଆପଣଙ୍କ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ପ୍ରଥମେ ବିଗିନ୍ ଜର୍ଣ୍ଣି, ସେ ବିଗିନ୍ ଜର୍ଣ୍ଣି କରିବେ। ତାପରେ ଏଇ ବିଗିନ୍ ଜର୍ଣ୍ଣି ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ଯେଉଁ ବିଗିନ୍ ଜର୍ଣ୍ଣି, ସେଇ ବିଗିନ୍ ଜର୍ଣ୍ଣି ଉପରେ କ୍ଲିକ୍ କଲା ପୁଣି ଆପଣଙ୍କ ଏଇଭଳିଆ ଶୋ କରିବ। ତ କ'ଣ କରିବ? Continue to register, continue to register କଲେ step 1, step 2, step 3। ଆପଣମାନଙ୍କ ଷ୍ଟେପ୍ 4ରେ କ'ଣ କରିବେ ନା, ଏଣ୍ଟର ଆଧାର ନମ୍ବର। ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଇଦେଲା ପରେ ଏଇଭଳିଆ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ, TNC। A TNCଟିକୁ ଆପଣମାନେ ରାଇଟ୍ କରିବେ। ଏଇ ଯେଉଁ TS ଆପଣଙ୍କ ଏଇଟାକୁ, ଏଇ ଜିନିଷଟାକୁ ରାଇଟ୍ କରିଦେବେ। ତା ରାଇଟ୍ କଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ କ'ଣ କରିବେ ନା, ଆପଣଙ୍କର ଯେକୌଣସି ମୋବାଇଲ ଆପଣ ଲଗ୍ଇନ୍ କରନ୍ତୁ ନା କାହିଁକି, ଆପଣଙ୍କ ଲଗ୍ଇନ୍ ହେଇଯିବ। ତ ବର୍ତ୍ତମାନ କ'ଣ କରିବେ ନା, ଏଇଭଳି ଆପଣଙ୍କ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ମୋବାଇଲରେ ରିଚାର୍ଜ ଥିବା ଦରକାର। ରିଚାର୍ଜ ନହେଲେ ଆପଣଙ୍କର ଏଇଟା ନେବ ନାହିଁ। ଆପଣଙ୍କର ମୋବାଇଲରେ, ଆପଣଙ୍କ ମୋବାଇଲ ଫୋନ୍ ବା ନମ୍ବରରେ ରିଚାର୍ଜ ଥିବା ଦରକାର। ତାପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ବର୍ତ୍ତମାନ ଆପଣଙ୍କର ଫେସ୍ ଅଥେଣ୍ଟିକେଟ୍ କରିବେ। ଫେସ୍ ଅଥେଣ୍ଟିକେଟ୍ କରିବେ। ଆପଣ ଫେସ୍ ଭେରିଫାଏ କଲା ସକ୍ସେସଫୁଲ୍ ହେଲା ପରେ ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସକ୍ସେସଫୁଲ୍ ହୋଇଗଲା। ଆହୁରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଶୋ କରିବେ। ଏଠି କ'ଣ କରିବେ ନା, ଆପଣଙ୍କ ସେଟ୍, ଆପଣଙ୍କର ନିଜର ପିନ୍ଟା, ସିକ୍ରେଟ୍ ପିନ୍ଟାକୁ ସେଟ୍ କରିଦେବେ। ଏଠି ଆପଣଙ୍କର ପିନ୍ଟାକୁ ସେଟ୍ କରିଦେଉଛି, ଦେଖିବା। ସେଟ୍ କଲା ପରେ ଆପଣଙ୍କୁ ଏଇଭଳିଆ ଶୋ କରିବ। ଆପଣଙ୍କ ପୁରା ଆଧାର ଡିଟେଲ୍ସ ଏଠି ଶୋ କରିବ। ଯଦି ଆପଣଙ୍କ ପାଖରେ କୌଣସି ମୋବାଇଲ ନମ୍ବର ଲିଙ୍କ ହେଇଥିଲା, ସେଇ ନମ୍ବରଟି ବର୍ତ୍ତମାନ ହଜିଯାଇଛି, ଆପଣଙ୍କ ଫୋନ୍ ନମ୍ବର ରିଚାର୍ଜ କରିବା ସୁଦ୍ଧା ହିଁ ଆପଣଙ୍କର ଏଟାକୁ ଲଗ୍ଇନ୍ ବା ରେଜିଷ୍ଟର କରିପାରିବେ, ନହେଲେ ତ ରେଜିଷ୍ଟର କରିପାରିବେ। ଏଇଭଳିଆ ଆପଣଙ୍କ ଆଡ୍ରେସ୍ ସବୁ PVC card ଭଳିଆ ଶୋ କରିବେ। ତ ଆପଣ ଆପଣଙ୍କ ପାଖରେ ଲିଙ୍କ ହେଇଥିବା ମୋବାଇଲ ହଜିଯାଇଥିଲେ ମଧ୍ୟ ଆପଣ ଆଧାର କାର୍ଡ଼କୁ ପୁଣି ଥରେ ବିନା OTP ମାଧ୍ୟମରେ ଡାଉନଲୋଡ଼୍ କରିବେ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା, ଏଠି ଅଛି ଲୋକମାନଙ୍କୁ ଏଡ଼୍ କରିପାରିବେ। ଯେଉଁ ଉପରେ ଲୋଗୋ ଦିଆହେଇଛି, ଏଠି କ୍ଲିକ୍ କରିକି ଆପଣ ଏଠି ତାଙ୍କର ଫେସ୍ ଆଧାର ନମ୍ବର ଦେଇକି ଆଉ ତାକୁ ଫେସ୍ ଅଥେଣ୍ଟିକେସନ୍ ଏଡ଼୍ କରିକି ତାର ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବ ଏଇଭଳିଆ। ତ କ'ଣ କରିବେ ନା, ଆପଣ ବର୍ତ୍ତମାନ ତଳେ ଦିଆହେଇଛି, ସରି, ଦେଖାଯାଉନି, କ୍ୟାମେରା କରିବା ମିଷ୍ଟେକ୍ ହେଇଛି। ତ ତଳେ ସର୍ଭିସ୍ ଅପସନ୍ ବୋଲି ଅଛି ଗୋଟେ। ତ।
ଆପଣଙ୍କ ଏଇ ସର୍ଭିସ୍ ଅପସନ୍ ଅଛି, ପୁରା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସବୁ ଡିଟେଲ୍ ଏଠି ଶୋ କରିବ। ମୋବାଇଲ ଅପଡ଼େଟ୍ କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିବେ। ଯେହେତୁ ମୁଁ ଆପଣଙ୍କୁ କେବଳ କହିଥିଲି କି କେବଳ ଆଧାର ଆପ୍ 2.0 କିଛି ଆଇଡ଼ିଆ ଦେବି, ତ କେବଳ ଆଇଡ଼ିଆଟା ଆପଣ ବର୍ତ୍ତମାନ ପାଇଯାଇଛନ୍ତି। ତ କେମିତି ଏଟାକୁ ୟୁଜ୍ କରିବେ, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେମିତି ମୋବାଇଲ ନମ୍ବର ଅପଡ଼େଟ୍ କରିବେ କିମ୍ବା ଆପଣ ଆଡ୍ରେସ୍ ଚେଞ୍ଜ କରିବେ, ତ ଆପଣଙ୍କୁ ସେଇ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ କିମ୍ବା ଇନଷ୍ଟା କିମ୍ବା ଫେସବୁକ୍ ପେଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଏତିକି ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମର BS communication YouTube ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ରହିଲି, thank you, ଧନ୍ୟବାଦ।